ଶୁଣ।
କ'ଣ କରୁଛୁ ସୁଇଟି? ଏକରେ ତୋ ଟି ସାର୍ଟ ଅଲରେଡ଼ି ଚିରି ଯାଇଛି। ତୁ ଗୋଟେ କାମ କର, ନେ ଆଉ ଟିକେ ଚିରି ଦେ।
ଆରେ, ତୁ ଛାଡ଼ ସେ ଟି ସାର୍ଟକୁ, ତୁ ମୋ କଥା ଆଗ ଶୁଣେ। ଆୟୁଷ ନା ତୋର ସୋଲମେଟ୍।
ଧେତ୍, ତୁ ପାଗେଳିଟା।
ଆରେ, ତୁ ନିଜେ ଭାବେ ତ, ସେଠି ପୂଜାରେ ଏତେ ଲୋକ ଥିଲେ, କିନ୍ତୁ ତତେ ନିଆଁରୁ ଆୟୁଷ ହିଁ ବଞ୍ଚେଇଲେ, ଆଉ ସେ ବି ପୁଣି ପୁରା ଫିଲ୍ମ ହିରୋ ଷ୍ଟାଇଲରେ। କେତେ ରୋମାଣ୍ଟିକ୍ ଥିବ ନା ସେ ମୋମେଣ୍ଟ।
ତୁ ବିନା ସୁଇଟି, ଏସବୁ ଫାଲତୁ କଥାରେ ତୋ ମୁଣ୍ଡ ବେଶୀ ଚାଲେ। ଆୟୁଷ ସାର୍ଙ୍କ ଜାଗାରେ କେହି ବି ଜଣେ ଭଲ ମଣିଷ ଥିଲେ ଠିକ୍ ଏଇଆ କରିଥାନ୍ତେ। ଏଇ, ତୁ ତାକୁ କାହିଁ ହଇରାଣ କରୁଛୁ?
ୟା ଦିଦି, ତୁ ନା ଆଉ ସେ ବୁଢ଼ୀ ଜେଜେମା ହେଇଯାନି। ଆମ ଘର ଅଲରେଡ଼ି ଜେଜେମା ଅଛି। ମତେ ଆଗ କହ, ତୁ ଆୟୁଷ ସାର୍ଙ୍କ ସହ କଥା ହେଲୁ?
ହଁ, ଆଉ ସେ ମାନିଗଲେ।
Thank ଗଡ୍। ମୁଁ ଏବେ ବାବାଙ୍କ ଫୋନ୍ରୁ ଇନ୍ସପେକ୍ଟରଙ୍କ ନମ୍ବର କାଢ଼ି ତୋତେ ପଠାଉଛି, ହେଲା?
ତତେ ତ ମୁଁ
ନେ, କଥା ହ। ହ୍ୟାଲୋ, ଆଜ୍ଞା ସାର୍।
ହଁ ରୀତିକା।
ସାର୍, ଲିପିକା।
ୟା ଲିପିକା, ଶୁଣ, ତମକୁ ମୋ ପାଇଁ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ କାମ କରିବାର ଅଛି। ତମେ ମୋ ପାଇଁ ଗୋଟେ ବ୍ରାଇଡ୍ ଖୋଜ, ଆଉ ସେଇଟା ପୁଣି ଯେତେ ଶୀଘ୍ର ହେଲେ ସେତେ ଭଲ।
ୱାଓ!
ଏଇଟା କୋଉ ସାଉଣ୍ଡ ଥିଲା?
ସାର୍, ବିଲେଇର ସାଉଣ୍ଡ ଥିଲା। ଏଇ, ଯା ଯା।
ତମେ ମୋ କଥା ଶୁଣିପାରିଲ ତ?
ଆଜ୍ଞା ସାର୍, ଆପଣଙ୍କୁ ଗୋଟେ ବ୍ରାଇଡ୍ ଦରକାର ନା? ହେଲେ ସାର୍, ଆପଣ କ'ଣ ଏବେ ମ୍ୟାରେଜ୍ କରିବେ କି?
ଆରେ ନାଇଁ ନାଇଁ, ମୁଁ ମ୍ୟାରେଜ୍ କରୁନି। ଦେଖ, ତମେ ଏମିତି ଗୋଟେ ଝିଅ ଖୋଜ ଯାହାର ବାହାଘର ହେବାକୁ ଥିବ, ଆଉ ତାକୁ କେମିତି କ'ଣ କରିକି କନଭିନ୍ସ କର ସେ ଯେମିତି ସବୁ ଜୁଏଲାରୀ ଆମ ଷ୍ଟୋରରୁ କିଣିବ। ଓକେ?
ଆଜ୍ଞା ସାର୍, ହେଲେ ମୁଁ ଏସବୁ କେମିତି କରିବି?
ଆରେ କମନ୍ ୟାର, ମୁଁ ମୋ ଡ୍ୟାଡ଼କୁ କମିଟ୍ କରିଦେଇଛି, ଆଉ ଏବେ ମୋ ପାଖରେ କିଛି ଅପସନ୍ ହିଁ ନାହିଁ। ଆଉ ଯଦି ମୁଁ ଏଇଟା ନ କରିପାରିଲି ତାହେଲେ ବହୁତ ବଡ଼ ପ୍ରୋବ୍ଲେମ୍ ହେଇଯିବ ୟାର। ଆଉ ଏଟା ବି ଏତେ ବଡ଼ କାମ ବି ନୁହେଁ, ମୋ ବେଷ୍ଟ ଏମ୍ପ୍ଲୟି ପାଇଁ ତ ଇଏ ତ ଗୋଟେ ଛୋଟ କାମ।
ହଁ, ଓକେ ସାର୍, ମୁଁ ଦେଖୁଛି।
ୱାଓ, ବେଷ୍ଟ ଏମ୍ପ୍ଲୟ। କଥା କ'ଣ?
ହେ, ଚୁପ୍ କର।